ତ ଫ୍ରେଣ୍ଡ, ଦେଖନ୍ତୁ, ତହସିଲଦାର ଅଫିସ୍ ଜବ୍ 2021 ବା ତହସିଲଦାର ଅଫିସ୍ ପକ୍ଷରୁ ନିଯୁକ୍ତି ରହୁଛି। ଯଦି ଆପଣ ଯୋଗ୍ୟତା ଦଶମଟି ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ତ ସମ୍ପୂର୍ଣ୍ଣ ପ୍ରୋସେସ୍ କହିବେ, କେମିତି ହିସାବରେ ଆପ୍ଲାଏ କରିବେ। ଏବଂ ତା ପୂର୍ବରୁ ଯେଉଁମାନେ ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଗୋଟିଏ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତାହା ପ୍ରଥମେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଅର୍ଗାନିଜମ୍ ନେମ୍ ରହୁଛି ତହସିଲଦାର ଅଫିସ୍ ରିକ୍ରୁଟମେଣ୍ଟ ବା ତହସିଲଦାର ଅଫିସ୍ ପକ୍ଷରୁ ନିଯୁକ୍ତି ରହୁଛି। ଯଦି ଆମେ ଏଠି ଦେଖିବା, ପୋଷ୍ଟ କମ୍ପ୍ୟୁଟର ଅପରେଟର ଏବଂ ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯାହାକି ଏଠି ଟୋଟାଲ୍ ପୋଷ୍ଟ ଉପରେ ଦେଖିବା ତ ଭେରିୟସ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଜବ୍ର କ୍ୟାଟେଗୋରୀ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଜବ୍ ରହୁଛି। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଆପ୍ଲାଏର ମୋଡ଼୍ କ'ଣ, ଏହାକୁ ଆପଣମାନେ କେମିତି ହିସାବରେ ଆପ୍ଲାଏ କରିବେ। ଡାଇରେକ୍ଟଲି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଆପଣ ଡାଇରେକ୍ଟ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତିକୁ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଇଣ୍ଟରଭ୍ୟୁ। ଯଦି ଆମେ ସାଲାରୀ ଉପରେ ଦେଖିବା, ଦେଖନ୍ତୁ, ଯେଉଁମାନେ କମ୍ପ୍ୟୁଟର ଅପରେଟର ଆପ୍ଲାଏ କରୁଛନ୍ତି, ସେମାନଙ୍କର ମାସିକ ଦରମା ରହୁଛି 10,000 ଟଙ୍କା ପର୍ ମନ୍ଥ। ଏବଂ ଯଦି ଆମେ କହିବା ପିଅନ୍ ପଦବୀ ପାଇଁ, ତାହେଲେ ମାସିକ 7,000 ଟଙ୍କା ରହୁଛି ଆପଣଙ୍କର ଦରମା। ଆପ୍ଲିକେସନ୍ର ଫିସ୍ ଦେଖନ୍ତୁ, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାର ନାହିଁ। SC, ST, OBC ସମସ୍ତେ ଏହି ଜବ୍କୁ ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। କିନ୍ତୁ ଜବ୍ର ଲୋକେସନ୍ ରହୁଛି ନୟାଗଡ଼। ଅଲ୍ ଓଡ଼ିଶାର ସମସ୍ତେ ଏହାକୁ ଆବେଦନ କରିବେ, କିନ୍ତୁ ଜବ୍ର ଲୋକେସନ୍ ରହୁଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। କେମିତି ହିସାବରେ ଆପ୍ଲାଏ କରିବେ ଦେଖନ୍ତୁ, ଏହା ପାଇଁ how to apply, ଆପଣ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତିକୁ ପାଇବେ। ଯଦି ମୁଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବି, ଏହା ପାଇଁ ଦେଖନ୍ତୁ, କେବଳ ଯଦି ଆପଣ ସପ୍ତମଟି ପାସ୍ କରିଛନ୍ତି, ତାହେଲେ ଆପଣ ପିଅନ୍ ପଦବୀକୁ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ କମ୍ପ୍ୟୁଟର ଅପରେଟର ପୋଷ୍ଟ ଆବେଦନ କରିପାରିବେ। ଦେଖନ୍ତୁ, ବୟସ ସୀମା ଏଠି 18 ବର୍ଷ ଏବଂ ମାକ୍ସିମମ୍ ବୟସ ସୀମା 65 ବର୍ଷ। ଯଦି 2021 ସୁଦ୍ଧା ଯଦି ଆପଣଙ୍କୁ 18 ବର୍ଷ କମ୍ପ୍ଲିଟେଡ଼ ହେଇଯାଇଛି, ତାହେଲେ ଏହି ଜବ୍କୁ ଆବେଦନ କରିଦିଅନ୍ତୁ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 25/3/2021। ତ ଟାଇମ୍ ଯଦି କହିବା, ତାହେଲେ 11 AM to 1 PM ଏବଂ 3 PM to 5 PM, ଏହି ସମୟ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରଖାଯାଇଛି। କେଉଁ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଯଦି ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ ଥରଟିଏ ଏବଂ ତାକୁ ଡିଟେଲ୍ସରେ ପଢ଼ନ୍ତୁ। ଏବଂ କେଉଁ ଆଡ୍ରେସ୍କୁ ଆପଣମାନେ ଇଣ୍ଟରଭ୍ୟୁ ଦେଇଯିବେ, ତ ସେହି ଆଡ୍ରେସ୍କୁ ଆପଣମାନେ ଡିଟେଲ୍ସ ପଢ଼ିକି ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତୁ। ନୋଟିଫିକେସନକୁ ଡାଉନଲୋଡ଼ କରିବା ଜମାରୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡ, ପ୍ରଥମେ ନୋଟିଫିକେସନଟାକୁ ଡାଉନଲୋଡ଼ କରନ୍ତୁ, ତାକୁ ଡିଟେଲ୍ସ ପଢ଼ନ୍ତୁ, ଦେନ୍ ଏହି ଜବ୍କୁ ଆବେଦନ କରନ୍ତୁ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି ଏହି ଜବ୍ ବିଷୟରେ, ତାହେଲେ ଆପଣ ନିହାତି ଭାବରେ ମୋତେ କଣ୍ଟାକ୍ଟ କରନ୍ତୁ। ତ ମୁଁ ଆପଣମାନଙ୍କୁ ରିପ୍ଲାଏ ନିହାତି ଭାବରେ ଦେବି। ଡିସ୍କ୍ରିପ୍ସନ୍ ବକ୍ସକୁ ଗଲା ପରେ ସେଠି ଆପଣ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ଆପଣମାନେ ନିହାତି ଭାବରେ ଜଣାନ୍ତୁ। ଆପଣମାନେ କମେଣ୍ଟ କଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ ରିପ୍ଲାଏ ଦେବି। ଧନ୍ୟବାଦ।